ରାୟଗଡ଼ା ଭିଜିଲାନ୍ସ ଦ୍ୱାରା ପଞ୍ଚାୟତ ନିର୍ବାହୀ ଅଧିକାରୀ ଏବେ ଗିରଫ ହୋଇଛନ୍ତି। ତେବେ ଲକ୍ଷେ କି 2 ଲକ୍ଷ ନୁହେଁ, ବାବୁ ଜଣଙ୍କ ଆତ୍ମସାତ କରିଛନ୍ତି କୁଆଡ଼େ 27 ଲକ୍ଷରୁ ଅଧିକ ଭତ୍ତା ଟଙ୍କା। ଭତ୍ତା ଆଜ୍ଞା କାହାର? ଏ ଗରିବମାନଙ୍କର ଏଇ ଭତ୍ତା ଟଙ୍କା ପାଖାପାଖି କୁଆଡ଼େ 27 ଲକ୍ଷରୁ ଅଧିକ ଟଙ୍କାକୁ ଆତ୍ମସାତ କରିଛନ୍ତି ବାବୁ ଜଣକ। କଲ୍ୟାଣସିଂହପୁର ବ୍ଲକ ପାର୍ସାଲି ପଞ୍ଚାୟତ ନିର୍ବାହୀ ଅଧିକାରୀ ପ୍ରଦୀପ କୁମାର ମଣ୍ଡାଗୀଙ୍କୁ ଗିରଫ କରିଛି ଏବେ ଭିଜିଲାନ୍ସ। କଲ୍ୟାଣସିଂହପୁର ଓ ପାର୍ସାଲି ପଞ୍ଚାୟତର ଗରିବମାନଙ୍କ ବାର୍ଦ୍ଧକ୍ୟ ଭତ୍ତା ଓ ମଧୁବାବୁ ପେନ୍ସନ୍ ଟଙ୍କା ହଡ଼ପ କରିଥିବା ଅଭିଯୋଗରେ ଏବେ ତାଙ୍କୁ ଗିରଫ କରାଯାଇଛି। ତେବେ ଆପଣ ଦେଖିପାରୁଥିବେ କିଭଳି ଗରିବ ଆଉ ଯେଉଁମାନଙ୍କୁ ଆବଶ୍ୟକ ରହିଛି ଟଙ୍କା, ଭତ୍ତା ଟଙ୍କା ହେଉ ବା ମଧୁବାବୁ ପେନ୍ସନ୍ ଟଙ୍କା ହେଉ, ଏସବୁ ଟଙ୍କାକୁ ଏଭଳି ଆତ୍ମସାତ କରିଛନ୍ତି। 27 ଲକ୍ଷରୁ ଅଧିକ ଟଙ୍କା ଏଭଳି ଆତ୍ମସାତ କରିଛନ୍ତି। ତେବେ ଗତ ଡିସେମ୍ବର ମାସଠାରୁ ଜୁନ୍ ମାସ ପର୍ଯ୍ୟନ୍ତ ଭତ୍ତା ଟଙ୍କା ହଡ଼ପ ହୋଇଥିବା ଅଭିଯୋଗ ଆସିଛି। ଆଉ ବର୍ତ୍ତମାନ କୋର୍ଟ ଚାଲାଣ କରାଯିବା ନେଇ ସୂଚନା ମିଳିଛି।
ସିଏ ହେଉଛନ୍ତି ଆମର କଲ୍ୟାଣସିଂହପୁର ବ୍ଲକ ଅଣ୍ଡରରେ ଆମର କଲ୍ୟାଣସିଂହପୁର ଗ୍ରାମ ପଞ୍ଚାୟତ ଆଉ ପାର୍ସେଲି ଗ୍ରାମ ପଞ୍ଚାୟତର ପିଇଓ, ପଞ୍ଚାୟତ ଏକ୍ଜିକ୍ୟୁଟିଭ ଅଫିସର। ତାଙ୍କ ବିରୁଦ୍ଧରେ ଏଲିଗେସନ୍ ଥିଲା ଯେ ସେ ଗତ ଡିସେମ୍ବର ମାସଠୁ ଜୁନ୍ ମାସ ପର୍ଯ୍ୟନ୍ତ କୌଣସି ହିତାଧିକାରୀକୁ ସେ ଟଙ୍କା ପଇସା ଦେଇନାହାନ୍ତି ଆଉ ସବୁ ମିସାପ୍ରୋପ୍ରିଏସନ୍ ଆତ୍ମସାତ କରି ଖାଇଯାଇଛନ୍ତି। ଏଇ ଘଟଣା ପରେ ଆମେ ଗୋଟେ ଇନକ୍ୱାରି କରିଥିଲୁ। ଇନକ୍ୱାରି ଜାଣିଲୁ ଯେ ସେ 27,50,800 ଟଙ୍କା ସରକାରଙ୍କର ଯେଉଁ ଭତ୍ତା ଦେବା କଥା ଲୋକଙ୍କୁ, ସେ ପଇସାଟାକୁ ହଡ଼ପ କରିଛନ୍ତି। ଏଇଟା ଉପରେ ଗୋଟେ କେସ୍ ହେଇଛି। ତାଙ୍କର କେସ୍ ହେଲା ପରେ ଆମେ ତାଙ୍କୁ ଆରେଷ୍ଟ କରି ଆସନ୍ତାକାଲି ଫରୱାର୍ଡ଼ କରିବୁ।
ରାୟଗଡ଼ା କଲ୍ୟାଣସିଂହପୁରରୁ ପ୍ରଶାନ୍ତ ସେନାପତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ମୋ ଭକ୍ତିର ଶକ୍ତି,
ମୋ ବିଶ୍ୱାସର ଶକ୍ତି,
ମୋ ସକାଳର ଆରମ୍ଭ।
ଭକ୍ତ ଆଉ ଭକ୍ତିର ମାପକାଠି।
ଗୁପ୍ତଗଙ୍ଗା ଅଗରବତୀ, ପ୍ରତି ଘରର ପ୍ରିୟ ଅଗରବତୀ।